ମଣି ଖାଇବୁ ନା? ମୋ ବାପା ପଖାଳ ଖାଇବେ କଣ, ଶୁଖୁଆ ନେଇ ଦେଇଥିଲି।
ଶୁଖୁଆ ମୋ ହାତ ପାଇବ।
କାଇଁ ଏତେ ବାଟ ହାତ ପାଇବ ନା ଆଉ। ଦେଖ ଦେଖ, ଧନ ଏମିତି ହଁ ନା କହୁଛି ହେଲା।
କଥା ସେ କହିଦେଲା।
ପଲା ମୁଇଁ କଣ ନା ତୁ କଣ କହୁଛୁ? ପୋଡା ମୁଇଁ। କିଏ ଶିଖେଇଲା? କିଏ କଥା?
ଶିଖେଇଛି କିଏ?
କାହିଁକି ଧନ ଏଇଟା ବଡ଼ ତୁ ପାଟି କରୁଛୁ? ପୁଅ ଲଗଉଛି, ସଲସଲ ଲାଗୁନି, ଅଭ୍ୟାସ ହେଇଗଲାଣି ତାର। ଫାଷ୍ଟ ଫାଷ୍ଟ ସଲସଲ ହଉଥିଲା।
ଲଗେଇ ଦେଇଛି ତୋ ପୁଅ।
ହଁ, ସେ ବା କହିଲା ମୁଁ ଆଗେ ଲଗେଇବି।
ହଁ, ସର୍କସ ହଉ।
ସିଏ କହିବ ମୁଁ ଆଗେ ଲଗେଇବି।
ତାପରେ ତମେ ଲଗେଇବ।
ସେ ତ ଗୋଟେ ଖୁସି ତାଙ୍କର।
ଖୁସି ଆଉ।
ସାଇ ବାବା ତ କାନ୍ଦିବ।
ରଙ୍ଗ ଲଗେଇ ସ୍କୁଲ ଯାଇଥିବ। ଚାଲ ଯିବା।
ଏ ବ୍ରଶଟା ଇଏ ହେଇଗଲାଣି।
ରମ ନଖ ସବୁ ତୁଳିକି ଆଗେ ନେଇଯା।
ମୁଁ ଆଣ୍ଠେଇ ପେଟେଇକି ଲଗେଇଦେବି। ନଖ ତୋଳିଦେଲ ସବୁ?
ଆଉ ବସିକି କଣ ଅଛି?
ଧନ, ଗେଟ୍ ଦେଇ ଆସିଯା। ଗେଟ୍ ଦେଇ ଆସିଯା।
ରୋଷେଇ କୋଉଠି ହଉଛି ଜାଣିନ? ତ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ରବିବାର, ସକାଳେ ତ ଶୁଖୁଆ ପଖାଳ ଖାଇଲୁ ସମସ୍ତେ। ତ ଖାଇସାରିଲା ପରେ ଆଜି ଆଉ ରୋଷେଇ ଆଉ କିଛି କଲୁ ନା, ଖାଲି ଭାତ କରିଦେଇଛୁ। ତ ପୁଅର ଖାଲି ଆଳୁ ଆଉ ଟମାଟର ସିଝେଇ ଦେଇଛୁ, ବଘାରି ଦେଲୁ, ସେ ତାର ଖାଇବ। କାରଣ ଏତେ ପଖାଳ ଖାଇଦେଲୁ ଯେ ଆଉ ଇଚ୍ଛା ହିଁ ହେଲାନି ରୋଷେଇ କରିବାକୁ କିଛି। ଆଉ ଭାଇ ତ ତାଙ୍କର ଯେଉଁ ଟିମ୍ ପିଲା, ତାଙ୍କର ରୋଷେଇ ହେଉଛି କ୍ଲବ୍ ଘରେ, ତ ସେ ତାଙ୍କର ଖାଇବେ ସିଆଡ଼େ। ତ ଆମେ ଦୁଇ ଜଣ ଦୁଇ ଯା, ସେଥିପାଇଁ ମୁଁ କହିଲି ଆମେ ପଛେ ସେ ଆଳୁ ଟମାଟର ବଘରା ଲଗେଇ ଖାଇଦେବା। ତ ରାତିରେ କହୁଥିଲେ ଚିକେନ୍ କରିବା ବୋଲି, ତ ସେଥିପାଇଁ ଆଉ କିଛି ମୁଁ ଆଉ କିଛି ରୋଷେଇ ହିଁ କରିବା ନା ହେଲେ, ସେଥିପାଇଁ ଯାହା ହଉ କରିକି ଖାଇଦେବା। ତ ଚାଲନ୍ତୁ, ମୁଁ ପ୍ରଥମେ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୋତେ ନେବୁ ନା? କ'ଣ ପାଇଁ ମୋତେ ଧରିକି ନେବୁ ନା? ହଉ, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, ଯିବା ବା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ହଉ, ଆଚ୍ଛା। ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ହେବ। ତ ଏଇଠି ଯେହେତୁ ପାଖରେ ହେଉଛି, ହଁ, ସେଇଠି ଯାଉଛୁ ସମସ୍ତେ ବସିକି ଟିକେ ଦେଖିବୁ। ତ ଚାଲନ୍ତୁ, ତ ଡେଲି ବ୍ଲଗ୍ରେ ଆଉ ତ ଆଜି କ'ଣ କିଛି କାମ ହିଁ ନାହିଁ। ତ ନଣନ୍ଦକୁ ଟିକେ ଲଗେଇଦେଲି ନେଲ୍ ପଲିସ୍ ଆଉ ଅଳତା ଟିକେ ଲଗେଇଦେଲି, କାମ କିଛି ନାହିଁ। ତ ଯାଇକି ଟିକେ ସେଇଠି ଖେଳ ବି ଦେଖିବୁ, ତ ବସିକି ବି ଗପିବୁ। ତ ଚାଲନ୍ତୁ, ଆଉ ଧନ ଯିବା, ଚାଲ ଚାଲ। ବିଲକୁ ଯିବୁ ନା? ହଉ ଚାଲ। ରହ, ମୁଁ ପାଣି ଟିକେ ପିଇଦିଏ, ମୁଁ ପାଣି ଟିକେ ପିଇଦିଏ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା ନେଟ୍ ପାଇଁକା। ହଁ, ଯିବା ବା। ତ ସେଇଥିପାଇଁ ମୁଁ ଯେଉଁ ପହରଦିନର ଭିଡ଼ିଓଟା କାଲି ପୋଷ୍ଟ କରିଥାନ୍ତି, ହେଲେ କାଲି ରହ ଟିକେ, ରହ ଟିକେ। ହଁ, ଯିବା। ହଉ ଚାଲ। ନାନା ଆସୁ, ଆଶା ନାନାକୁ ଡାକିବି ଯା, ମୁଁ କବାଟ ଗ୍ରିଲ୍ ଦେଇ ଆସେ। ମାମା କୁଆଡ଼େ ଗଲା? ସେଇଥିପାଇଁ ପଳିଆ, ଆଶା ଘରେ ଥିବ, ଡାକିଦେବା। ତ ସେଇଥିପାଇଁ ମୁଁ ପହରଦିନର ଭିଡ଼ିଓଟା ଆଜି ସକାଳେ ପୋଷ୍ଟ କରିଛି। ତ ଚାଲନ୍ତୁ ଖେଳ ଦେଖିବା। ଚାଲ ଯିବୁ ନା? ଆଉ ତ ସେ ବନ୍ଧୁକ କୁଆଡ଼େ ନେଉଛୁ? ଚୁରକୁ ଫୁଟେଇବୁ। ଆଉ ମାମା କୁଆଡ଼େ ଗଲା? ଦିଦି ମାମା ନାହିଁ? ଜେଜେ ଡାକୁଛନ୍ତି।
ଜେଜେ ଦେଖ, ଜେଜେ ଦେଖ, ମୁଁ ଅଳତା ଲଗେଇଛି। ଜେଜେ ପଳେଇଲେ କ'ଣ? ହେଇବେ, ଜେଜେ ବଇଛନ୍ତି, ଯା।
ଯାହା ହଉ, ଆମ ଫଗୁଆ ଭାଇ ମଧ୍ୟ ଖେଳ ଦେଖିବାକୁ ଆସିଛନ୍ତି।
ହେଇବେ, ଜେଜେ ବସିଛନ୍ତି, ଯାଉନୁ ବସିବୁ।
ସେ ଗତକାଲି ଆସିଥିଲେ। ଆମ ଅଜନା, ମୁଁ, ନଣ୍ଡା ସମସ୍ତେ ମିଶି ଅନୁରୋଧ କରିଥିଲୁ, ଭାଇ ତମେ କାଲି ଆସିବ। ଆଉ ମାତ୍ର 18ଟି ବଲ ସମ୍ମୁଖୀନ ହେବ, 6ଟି ୱିକେଟ ସୁରକ୍ଷିତ ଧରମ ପାଖରେ। ଦେଖାଯାଉ କେତେ ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରୁଛି ଗାଦି ଗୋସାଇଁ କ୍ରିକେଟ ଟିମ୍ ପାଇଁ।
ମୁଁ ଘରକୁ କାହିଁ ଯିବି? ମୁଁ ଖେଳ ଦେଖିବି।
ସାମ୍ନାର ବ୍ୟାଟ୍ସମ୍ୟାନ ତପନ। ଦଳର ସଂଖ୍ୟା 42, 42। ବୋଲା ଏ ମଧ୍ୟ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏ ଅତିରିକ୍ତ ରନ୍ ସହାୟତା ଦଳର ପାଇଁ ଷଷ୍ଠ ଓଭର।
ନା, ମୁଁ ଖେଳ ଦେଖିମି, ଯିବି ନା।
ଏଇଟା ମଧ୍ୟ ପୁରା ଗାଡ଼ି ମଧ୍ୟ ନୋ ବଲ୍। ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍।
ସେଇଠି ବସ।
ଦେଖିଆ ବାପା କଣ 4 ରନ୍।
ନିଶ୍ଚିତ ଭାବରେ ଆସୁଛନ୍ତି।
ଜେଜେ ବସୁଛନ୍ତି, ଯାଉନୁ ସେଇଠି ବସିବୁ।
ଏଠାରେ ମଧ୍ୟ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ତେଣୁକରି ଭାଇ ପ୍ରସ୍ତୁତ ହେଇ ଘରୁ ପଳେଇ ଆସିଛନ୍ତି ଏବଂ ଫାଇନାଲ ମଧ୍ୟ ପୁରସ୍କାର ଉତ୍ସବ ପରେ ପ୍ରତ୍ୟାବର୍ତ୍ତନ କରିବେ।
ଖାଇବାକୁ ଦେବି, ଶୋଇ ପକେଇକି ପଳେଇ ଆସିବା ଆଉ କଣ।
ବାମାହାତି ବ୍ୟାଟ୍ସମ୍ୟାନ ଆକାଶ ଦଳ ପାଇଁ ଦ୍ୱିତୀୟ ବ୍ୟାଟ୍ସମ୍ୟାନ, ଦ୍ୱିତୀୟ ୱିକେଟ ଯୋଡ଼ିରେ ବୋଲର ବିଟୁ।
ଖାଇସାରିଲା ପରେ ଯାଇ ଫାଇନାଲ ହବ ବା।
ଏପଟେ ମଧ୍ୟ ସୁନ୍ଦର ବଲ୍, ଅଷ୍ଟମ୍ପର ସାମାନ୍ୟ ବାହାର ଥିଲା, ବ୍ୟାଟ୍ସମ୍ୟାନ ଏଇଟାକୁ ଖେଳି ପାରିନଥିଲେ।
ଆଉ ବଢିଆ ବଢିଆ ଫିଲ୍ଡିଂ, ବଢିଆ ଧରିଛନ୍ତି।
ଦଳର ସଂଖ୍ୟା 10, 1 ୱିକେଟ
ବିଟୁ କେତେ ଜୋରେ ପକଉଛି ଦେଖ।
ହଁ।
ବିନିମୟରେ ଗାଦି ଗୋସାଇଁ କ୍ରିକେଟ ଟିମ୍ କାଳିକାପୁର।
ବିଟୁ ବିଟୁ।
କାଳି ସାଙ୍ଗରେ
ବୋଲର ବିଟୁ, ଏ ବଲ ମଧ୍ୟ ସୁନ୍ଦର ବଲ ଥିଲା। ବିଟୁ କଣ ବିଟ୍ କରିଥିଲା ବ୍ୟାଟ୍ସମ୍ୟାନକୁ, କୌଣସି ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ ବହୁତ ବାଟ ଆଗେଇ ଯାଇଥିଲେ।
ବଢିଆ ଫିଲ୍ଡିଂ।
ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ कोई भी दिलकश नहीं देखा है, कोई भी ରନ୍ नहीं।
ଏଇ ଆମ ଆଡକୁ ଯଦି ବଲ୍ ଆସିଲା ମୁଁ ଯାଇକି ଦୌଡ଼ିକି ଫୋପାଡ଼ିମି।
ଦଳର ସଂଖ୍ୟା 10, 10 ଫର ଟାର୍ଗେଟ ଗାଦି ଗୋସାଇଁ କ୍ରିକେଟ ଟିମ୍।
ହଉନି।
ଖେଳକୁ ଏନ୍ଜୟ କରିବ ନା ଆଉ। ମୋର ଭାରି ଇଚ୍ଛା ଖେଳ ଫେଳ ଦେଖିବାକୁ।
10 ରନ୍ ଗଲା ଆଉ 66।
ବର୍ତ୍ତମାନ ଦଳ ପାଇଁ ଦ୍ୱିତୀୟ, ଦେଖାଯାଉ ବୋଲିଂ
ଆଜି ବା 10
ତୁ ଖେଳ ଦେଖିବାକୁ ଆଇଛୁ ନା କାର୍ଟୁନ ଦେଖିବାକୁ ଆଇଛୁ?
କଣ କେମିତି କରୁଛନ୍ତି।
କ'ଣ ଦେଖିବାକୁ ଆଇଛୁ?
10 ଓଭରରେ 60ଟା ବଲ୍ ନା।
ଆମର
ସାମ୍ନାରେ ବ୍ୟାଟ୍ସମ୍ୟାନ ମିଥୁନ।
60ଟା ବଲ୍ 76 ଜମା କରିଛନ୍ତି, ପିଟି ଦେବେନି।
ଖେଳ ଦେଖିବା ସେଠି ବସି କାର୍ଟୁନ ଦେଖୁଛି।
76 ନା ଆମ ଭଲ।
ବୋଲା ତପନ, ମିଥୁନ ଏଟାକୁ ସିଧା ବାଟେଇ ଦେବ, 6 ରନ୍, ବିଶାଳ ଛକା, 6 ରନ୍।
ଛାଡ଼।
ବୋଲା
କେତେଟା ଗଲାଣି?
ଏ ବଲ୍ ଅଷ୍ଟମ୍ପର ବହୁତ ବାହାର, ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଟା ୱାଇଡ୍। ଏଇ ଅତିରିକ୍ତ ରନ୍ ସହାୟତା ଦଳର ସଂଖ୍ୟା 17, 17, 1 ୱିକେଟ ବିନିମୟରେ ଗାଦି ଗୋସାଇଁ କ୍ରିକେଟ ଟିମ୍ କାଳିକାପୁର।
6 7 ଦେଇଦେଲାଣି ଆମ ଗାଁ।
ବୋଲା ତପନ ବହୁତ ଚୌକା ଯାଇଛନ୍ତି। ମିଥୁନ ଏଇଟା ମଧ୍ୟ ଉଠାଇ ନ ଯାଇଛନ୍ତି, ଏ ମଧ୍ୟ 6 ରନ୍।
ଏଇ ଛକା।
କୌଣସି ପ୍ରୟାସ ମଧ୍ୟ ନଥିଲା ପିଙ୍କୁଙ୍କ ଦ୍ୱାରା, କିନ୍ତୁ ପିଙ୍କୁ ପ୍ରୟାସ କରିଥିଲେ ଅବଶ୍ୟ, ବହୁତ ଉପରେ ଯାଇଥିଲା ବଲଟି ଏବଂ 6 ରନ୍। ଏଇ 6 ରନ୍ ସହାୟତାରେ ଦଳର ସଂଖ୍ୟା 23,
ଚିଙ୍କୁ ପ୍ରୟାସ କରିଥିଲେ, ତୋ ବାପା ସେଠି ପ୍ରୟାସ କରିବେ।
23 ରନ୍।
ଏ ଟୋକାଟା ଖାଲି ମାରିବାକୁ ଦଉଛି, ବୋଲର ମାରିବାକୁ ଦବ ନା।
ମିଥୁନଙ୍କର ଚମତ୍କାର ବ୍ୟାଟିଂ। ବୋଲର ତପନ, ଏ ବଲ ମଧ୍ୟ ସୁନ୍ଦର ବଲ
ଶିଖି ନାହିଁ ବୋଧେ ବୋଲିଂ।
4 ରନ୍।
ଚାଲିଯାଉଛି ସୀମାରେଖାର ପାଖାପାଖି, ସୀମାରେଖାର ଫିଲ୍ଡିଂ ଏବଂ ମିସଫିଲ୍ଡିଂ, 4 ରନ୍।
ଆମର ସବୁ
ଯାଉ ଦେଖାଯାଉଥିଲା 4 ବୋଲି, କିନ୍ତୁ ହେଇନି। ଯାଉ ବଚେଇ ଦେଇଛନ୍ତି ବଲଟି।
ମାନେ ଖେଳ ଦେଖିବ ବୋଲି ପୁରା
ଏଇ ବୋବ ବୋବ ମୁଁ ସାଇଲେଣି।
ପ୍ରଥମ ପ୍ରୟାସରେ ସେ ଫେଲର ମାରିଥିଲେ, ଦ୍ୱିତୀୟ ପ୍ରୟାସରେ ବଲଟି ଧରିଥିଲେ।
6000 6000 ବହୁତ କଥା
1 ରନ୍ ସହାୟତା ଦଳର ସଂଖ୍ୟା 24।
ପୁରା ସକ୍ ହେଇଗଲା ମେଘ ଦେଇ।
କେତେ ଏକ୍ସାଇଟେଡ ଜାଣିଛୁ?
ବୋଲର ତପନ ଦଳ ପାଇଁ ଦ୍ୱିତୀୟ ଓଭର, ସମ୍ମୁଖରେ ବୋଲର ୱିକେଟ କୋଟା ପ୍ରଥମ ଓଭର ବ୍ୟୟ କଲେଣି 75 ରନ୍, ସରି, 25 ରନ୍ ବ୍ୟୟ କଲେଣି ଦୁଇ ବୋଲର।
ମେଘ ଦେଇ ପୁରା ସକ୍ ହେଇଗଲା। ଆସ ଡାକିଲ ନା।
ତାକୁ ଦେଖଉଛି।
ଆଲୋ, 25 ଅଲରେଡି କରିଦେଲେଣି, ଆହୁରି ଆଉ 50 ରନ୍ କରିପାରିବା ନା।
ଏଇଟା ମଧ୍ୟ ସୁନ୍ଦର ବଲ୍, ଟଙ୍କା ଆବେଦନ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଦେଖଉଛି ନା ଭିଡିଓ
ଦଳର ସଂଖ୍ୟା 25, 1 ୱିକେଟ ବିନିମୟ।
ଆଉ ଗୀତ ଗୁଡାକ ବଜେଇକି।
ତ ଖେଳ ସରିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ତ ଆସିକି ଦିଦି ତାଙ୍କର ଘର କରିଥିଲେ, ତ ମୁଁ ମୋର ଯାଇକି ପାଣି ଆଣିଲି ଟ୍ୟୁବୱେଲରୁ। ଆଣି ସାରିକି ଆସିକି ଆଉ ଆଳୁ ଆଉ ବଘାରିଲୁ ନା, ଖାଲି ଆଳୁ ଚଟଣି କରିଦେଲୁ। ଆଉ ଶୁଖୁଆ ବି ଥିଲା ସକାଳର ଶୁଖୁଆ, ତ ଲଗେଇକି ଅଳ୍ପ ଖାଇଦେଲୁ, କାରଣ ଲେଟ୍ ବି ହେଲାଣି, ଅଳ୍ପ ଖାଇଦେଲୁ। ତ ମୁଁ ମୋର ଯାଉଛି ସନ୍ଧ୍ୟା ଦେବି। ତ ଭାଇ ବି ଚିକେନ୍ ଆଣି ସାରିଲେଣି, ତ ମୁଁ ତାକୁ ହଳଦୀ ଲୁଣ ଆଉ ତେଲ ଗୋଳେଇକି ରଖିଦେଇଛି। ଆଉ 5ଟା ବି ଆସିକି ହେଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଦେଇସାରିଲା ପରେ ତାପରେ ରୋଷେଇ ତାଙ୍କର ଭାଇ ତାଙ୍କର ରୋଷେଇ କରିବେ। ଆଉ ଆମର ରୁଟି ହେବ ରାତିରେ। ଭାତ କହୁଥିଲେ କରିବା ପାଇଁ, ମନା କଲୁ, ରାତିରେ ରୁଟି ଆଉ ଚିକେନ୍। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ତ ଟାଇମ୍ ଆସି 7ଟା ବାଜି, ତ ଆମର ତ ରୁଟି ବି ସରିଗଲାଣି। ଆଉ ଭାଇ ଚିକେନ୍ କରିଥାନ୍ତେ, ହେଲେ ତାଙ୍କର କ'ଣ ପୁଣି ଫିଷ୍ଟି ହେଉଛି ରାତିରେ ଚିକେନ୍, ତ ସେ ତାଙ୍କର ସିଆଡ଼େ ଖାଇବେ। ତ ଆମେ 2 ଜଣ ଖାଲି ଦିଦିଙ୍କର ମୋର ଖାଇବୁ। ଦିଦି ତାଙ୍କର ରୁଟି କରିସାରିଲେଣି, ତ ମୁଁ ମୋର ଚିକେନ୍ କରୁଛି, ତ ପିଆଜ ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି।